ମିଡିଆରେ ଇହାଦେ ଗଲାକାଲି ଘଟଣା ଯେନ୍ ସୁବର୍ଣ୍ଣପୁର ଆମର ଉତ୍ସବରେ ହେଇଛି ଦେଖିଥିବେ। ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍, ଚାଷୀ ମନ୍ତ୍ରୀ, କୃଷି ମନ୍ତ୍ରୀ ମଧ୍ୟ, ସେ କନକ ବର୍ଦ୍ଧନ ସିଂଦେଓ ଗଲା କେତେ ଦିନ ଆଗରୁ ଆମର ବରଗଡ଼ ଧନୁଯାତ୍ରାରେ ଚାଷୀମାନଙ୍କୁ ନୌଟଙ୍କି ବୋଲି କହିଥିଲେ, ଯେନ୍ଟାକି ଚାଷୀ କୂଳକେ ବହୁତ ବଡ଼ ଅପମାନ ହେଇଥିଲା। ସେଥି ପ୍ରତିବାଦରେ ତାର ସେ ତାଙ୍କର ଯେନ୍ ୱାର୍ଡଟା ବାହାରିଥିଲା ନୌଟଙ୍କି ବୋଲି, ସେଟାକେ ପ୍ରତ୍ୟାହାର କରବାର୍ ଲାଗି, ଚାଷୀ କୂଳକେ କ୍ଷମା ମାଗବାର୍ ଲାଗି ଜଷ୍ଟ ପ୍ଲାକାର୍ଡ ଧରିକିନା ଆମର ଚାଷୀ ଭାଇମାନେ ସେନ ଠିଆ ଉଠିଥିଲେ। ଏତ୍କି ଭିତରେ ତାଙ୍କର ଯେନ୍ କର୍ମୀମାନେ ଅଛନ୍, ଗୁଣ୍ଡାମାନେ ଅଛନ୍, ଚାଷୀ ଭାଇମାନଙ୍କୁ ଆମର ଚୌକି ଫିକିଛନ୍, ମାଡ଼ ମାରିଛନ୍ ଆଉ ତାର ସାଙ୍ଗେ ନାକ କାନ ବି ଫଟେଇ ଦେଇଛନ୍। ଆଉ ସେହି ଜାଗାରେ ପୋଲିସର କାମ ହଉଛି ପ୍ରୋଟେକ୍ସନ ଦେବା। ହେଲେ ଦୁଃଖ ଲାଗୁଛି କହିବାର୍ ଲାଗି, ସୋନପୁର ପୋଲିସ ସେଇ ଜାଗାରେ ସେଇ ଯେନ୍ କର୍ମୀମାନଙ୍କୁ, ସେଇ ଆମର ମନ୍ତ୍ରୀଙ୍କ ଗୁଣ୍ଡାମାନଙ୍କୁ ନାଇଁ ଧରିକିନା ଆମର ଯେନ୍ ଚାଷୀ ଭାଇମାନେ ଥିଲେ ସେମାନଙ୍କୁ ଘେସରେଇ କରି ସେମାନକେ ମୋର ଭାଇକେ ପ୍ରଦ୍ୟୁମ୍ନ ଯେନ୍ ଆମର ଅଛନ୍, ଆମର ସଂଗଠନ ଯେନ୍ ସୋନପୁରର ଗୋଟେ ବହୁତ ବଡ଼ ସେ ନେତୃତ୍ୱ ନେଇଛନ୍, ତାଙ୍କୁ ଘେସରେଇ ଘେସରେଇ ଆନିଛନ୍, ଯେନେ ବହୁତ ନିନ୍ଦା କଥା। ଆମେ ଆଜି ଏଫଆଇଆର ଦେଇଛୁ, ଯେନ୍ ପ୍ରପର ଇନଭେଷ୍ଟିଗେସନ ହଉ, ଯେନ୍ ମାନେ ଏଥିରେ ସାମିଲ ଅଛନ୍ ତାଙ୍କୁ ଆରେଷ୍ଟ କରା ହଉ, ତାଙ୍କର ଉପରେ ଆକ୍ସନ ନିଆ ହଉ, ଆଉ ଆମର ସୋନପୁରରୁ ଏସପିଙ୍କୁ ଏନୁ ହଟାଯାଉ, ଆଉ ଯେନ୍ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃଷି ମନ୍ତ୍ରୀ ପଦରୁ ବହିଷ୍କାର କରୁଛୁ। ଏଇଟା ଗୋଟେ ଗଣତନ୍ତ୍ରକେ ହତ୍ୟା ଚାଲିଛେ। ଯୁବକମାନଙ୍କର ପାଟିକେ ବନ୍ଦ କରବାର ଲାଗି ଚେଷ୍ଟା କରୁଛନ୍। ଇତାର ବିରୁଦ୍ଧରେ ଯଦି ଆଜି ଆମେ ନାଇଁ ଆବାଜ ଉଠାନା, ଆମର ସୋନପୁରବାସୀ, ସମଗ୍ର ଓଡ଼ିଶାବାସୀ ଆଗାମୀ ଦିନକେ ବହୁତ ବଡ଼ ଆମେମାନେ ହିଁ ହଇରାଣ। ଆମେ ଏଥିର୍ଲାଗି ସମସ୍ତେ ଆବାଜ ଉଠୁନ୍। ମୋର ଏତିକି ସମସ୍ତଙ୍କୁ ଅନୁରୋଧ।